ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ମୁଁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କହିବି ଚନ୍ଦ୍ରଗ୍ରହଣ ଦୋଷ କ'ଣ, ଏହା କିପରି ହୋଇଥାଏ ଏବଂ ତା'ର ଖଣ୍ଡନ ସମ୍ପର୍କରେ ଏବଂ ପ୍ରତିକାର ସମ୍ପର୍କରେ ଆଜି ମୁଁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତି କରିଅଛି। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଦୋଷ କ'ଣ, ଏହା କିପରି ହୋଇଥାଏ। ସାଧାରଣତଃ ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ର, ରାହୁ, କେତୁ ଏହି ତିନୋଟି ଗ୍ରହକୁ ନେଇ ଗ୍ରହଣ ଦୋଷ ସୃଷ୍ଟି ହୋଇଥାଏ। ଚନ୍ଦ୍ର ସହିତ ଯଦି ରାହୁ କେତୁ ଯୁକ୍ତ ହୁଅନ୍ତି, ଯେକୌଣସି ଭାବରେ ବି ଯଦି ଯୁକ୍ତ ହୁଅନ୍ତି, ସେଠାରେ ଯେଉଁ ଯୋଗ ସୃଷ୍ଟି ହୁଏ ତାକୁ ଚନ୍ଦ୍ରଗ୍ରହଣ ଦୋଷ ବୋଲି କୁହାଯାଇଥାଏ। ଆସନ୍ତୁ ଜାଣିବା ଏ ଦୋଷ ଥିଲେ ଆପଣଙ୍କର କ'ଣ ହୋଇଥାଏ। ଫାଷ୍ଟ କଥା ହେଉଛି ଆପଣଙ୍କର ମାତା ସହିତ ମନମାଳିନ୍ୟ ଦେଖାଯାଇଥାଏ। ଦ୍ୱିତୀୟ କଥା ହେଉଛି ଆପଣ ମାତାର ସର୍ବଦା ଶାରୀରିକ ଅସୁସ୍ଥତା ଦେଇ ଗତି କରିପାରନ୍ତି। ତୃତୀୟ କଥା ହେଉଛି ସର୍ବଦା ମାନସିକ ପୀଡ଼ା ଆପଣ ପ୍ରାପ୍ତ କରିବେ। ଚତୁର୍ଥ କଥା ହେଉଛି ଆପଣଙ୍କ ଗୁପ୍ତ ଶତ୍ରୁ ସର୍ବଦା ଲାଗି ରହିବେ। ପଞ୍ଚମ କଥା ହେଉଛି ଆପଣଙ୍କର ଆତ୍ମହତ୍ୟା କରିବାକୁ ଆପଣଙ୍କୁ ସର୍ବଦା ଇଚ୍ଛା ଲାଗିବ। ଷଷ୍ଠ କଥା ହେଉଛି ଆପଣଙ୍କର ପ୍ରତିଷ୍ଠା, ସମୃଦ୍ଧି, ଉନ୍ନତି କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ। ସପ୍ତମ କଥା ହେଉଛି ସବୁ କଥାରେ ଆପଣ କନଫ୍ୟୁଜିଂ ଲାଗି ରହିବ। ଅଷ୍ଟମ କଥା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସର୍ବଦା ଲାଗି ରହିବ। ନବମ କଥା ହେଉଛି ଘରରେ ପାରିବାରିକ ବିଶୃଙ୍ଖଳା ସର୍ବଦା ଲାଗି ରହିବ। ଦଶମ କଥା ହେଉଛି ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ଭାଗ୍ୟ ସପକ୍ଷରେ ଯିବ ନାହିଁ ଏବଂ ସବୁ କାର୍ଯ୍ୟରେ ବିଳମ୍ବ ଘଟିବ। ଚନ୍ଦ୍ର ଗ୍ରହଣ ଦୋଷ ଯଦି ରହିଛି, ଏହି ସବୁ କାରଣ ଆପଣଙ୍କ ଜନ୍ମଜାତକରେ ଦେଖାଦେବ। ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ଦୋଷ ବିଭିନ୍ନ ଭାବରେ ରହିଲେ କି ଫଳ ମିଳିଥାଏ, ସେ ସମ୍ପର୍କରେ ଆଜି ମୁଁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କିଛି କହୁଛି। ଚନ୍ଦ୍ରଗ୍ରହଣ ଦୋଷ ଯଦି ଆପଣଙ୍କର ଜନ୍ମଜାତକର ପ୍ରଥମ ଭାବରେ ଯଦି ଚନ୍ଦ୍ରଗ୍ରହଣ ଦୋଷ ହେଇଛି, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସରେ କମି ରହିବ, ସର୍ବଦା ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଆପଣଙ୍କର ବୈବାହିକ ଜୀବନ କ୍ଷେତ୍ରରେ ମାନସିକ ପରେଶାନୀ ଲାଗି ରହିବ, ବିବାହ ବିଳମ୍ବରେ ହୋଇପାରେ, ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି ଲାଗି ରହିପାରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ମତପାର୍ଥକ୍ୟ ଦେଖାଦେବ ଏବଂ ଆପଣଙ୍କର ମାତା ସହିତ ସର୍ବଦା ମନମାଳିନ୍ୟ ଦେଖାଦେବ। ଯଦି ଚନ୍ଦ୍ରଗ୍ରହଣ ଦୋଷ ତୃତୀୟ ଭାବରେ ହୋଇଛି, ଆପଣଙ୍କର ପାରିବାରିକ ବିଶୃଙ୍ଖଳା ସର୍ବଦା ଲାଗି ରହିବ। ଆପଣ ଆର୍ଥିକ କ୍ଷେତ୍ରରେ ସର୍ବଦା ବହୁତ ପରିଶାନୀର ପରିସ୍ଥିତି ସମ୍ମୁଖୀନ ହେବେ। ଆପଣଙ୍କର ଚକ୍ଷୁଜନିତ ସମସ୍ୟା ଦେଖାଦେବ, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ ଏବଂ ଯାନବାହନ ଦୁର୍ଘଟଣା ମଧ୍ୟ ହୋଇପାରେ, କାରଣ ଏହା ହେଉଛି ମାରକ ଭାବର ସ୍ଥାନ। ତୃତୀୟ କଥା ହେଉଛି ଯଦି ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ତୃତୀୟ ଭାବରେ ଯଦି ହେଇଛି, ତାହେଲେ ଆପଣଙ୍କର ଭାଇ ଭଉଣୀ ସହିତ ସର୍ବଦା ମତଭେଦ ମତପାର୍ଥକ୍ୟ ଦେଖାଦେବ। ଆପଣ ପରାକ୍ରମ ସାହସରେ ସର୍ବଦା ଦୁର୍ବଳ ରହିବେ ଏବଂ ଆପଣଙ୍କର ବିଳମ୍ବରେ ଭାଗ୍ୟ ପରିବର୍ତ୍ତନ ହେବ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କର ଭାଗ୍ୟ ସପକ୍ଷରେ ଯିବ ନାହିଁ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଉଚ୍ଚଶିକ୍ଷାରେ ବିଫଳତା ହେବେ ଏବଂ ପାଖ ପଡ଼ୋଶୀ ସହିତ ସର୍ବଦା ମତଭେଦ ମତପାର୍ଥକ୍ୟ ଦେଖାଦେବ। ଯଦି ଚନ୍ଦ୍ରଗ୍ରହଣ ଦୋଷ ଚତୁର୍ଥ ଭାବରେ ହେଇଛି, ତାହେଲେ ଆପଣ ସର୍ବଦା ମାନସିକ ପୀଡ଼ା ପ୍ରାପ୍ତ କରିବେ। ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେବ। ଯାନବାହନ ଦୁର୍ଘଟଣା ମଧ୍ୟ ହେଇପାରେ। କର୍ମକ୍ଷେତ୍ରରେ ସର୍ବଦା ଅଶାନ୍ତି ଲାଗି ରହିବ। ମାତାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ କିମ୍ବା ମାତା ସହିତ ମନମାଳିନ୍ୟ ମଧ୍ୟ ଦେଖାଦେଇପାରେ। ତେବେ ବନ୍ଧୁ ସହିତ କଳହ ସର୍ବଦା ଲାଗି ରହିବ। ଯଦି ଚନ୍ଦ୍ରଗ୍ରହଣ ଦୋଷ ପଞ୍ଚମ ଭାବରେ ହେଇଛି, ଆପଣଙ୍କର ସନ୍ତାନ ହାନି ହେଇପାରେ, ସନ୍ତାନ ବିଳମ୍ବ ମଧ୍ୟ ହେଇପାରେ। ଆପଣ ପ୍ରେମ କ୍ଷେତ୍ରରେ ବିଫଳତାର ଶିକାର ହେବେ ଏବଂ ଆପଣ ବିଦ୍ୟା କ୍ଷେତ୍ରରେ ମଧ୍ୟ ସର୍ବଦା ଅସଫଳତା ଲାଭ କରିବେ ଏବଂ ଆପଣ ବିଦ୍ୟା କ୍ଷେତ୍ରରେ ଯେତେ ପରିଶ୍ରମ କଲେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ଏପରିକି ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ହାନି ହେଇପାରେ। ଯଦି ଚନ୍ଦ୍ରଗ୍ରହଣ ଦୋଷ ଆପଣଙ୍କର ଷଷ୍ଠ ଭାବରେ ହେଇଛି, ଆପଣ ସର୍ବଦା ରଣଚିନ୍ତା ଦେଇ ଗତି କରିପାରନ୍ତି। ଆପଣଙ୍କ ଗୁପ୍ତ ଶତ୍ରୁ ଦ୍ୱାରା ସର୍ବଦା ଆଘାତ ପ୍ରାପ୍ତ କରିପାରନ୍ତି। ଚାକିରି କ୍ଷେତ୍ରରେ ସର୍ବଦା ଶତ୍ରୁ ଲାଗି ରହିବେ ଏବଂ ଚାକିରିରେ ମଧ୍ୟ ସମସ୍ୟା ଲାଗି ରହିବ। ସବୁ କଥାରେ ଆପଣ ସନ୍ଦେହ ସୃଷ୍ଟି ହେବ ଏବଂ ସବୁ କଥାରେ ଆପଣଙ୍କର କନଫ୍ୟୁଜିଂ ମଧ୍ୟ ଜାତ ହେବ ଏବଂ ମାତା ସହିତ ମନୋମାଳିନ୍ୟ ମଧ୍ୟ ଦେଖାଦେବ। ଆୟ ତୁଳନାରେ ମଧ୍ୟ ବ୍ୟୟ ବଢ଼ିଯାଇପାରେ ଯଦି ଷଷ୍ଠ ଭାବରେ ହେଇଛି। ଯଦି ଚନ୍ଦ୍ରଗ୍ରହଣ ଦୋଷ ଆପଣଙ୍କର ସପ୍ତମ ଭାବରେ ହେଇଛି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆତ୍ମବିଶ୍ୱାସରେ ଆପଣଙ୍କର କମି ରହିବ। ଜୀବନସାଥୀ ସହିତ ସର୍ବଦା ମତଭେଦ, ମତପାର୍ଥକ୍ୟ ଦେଖାଦେବ। ଏପରିକି ଛାଡ଼ପତ୍ର ମଧ୍ୟ ହେଇପାରେ ଏବଂ ବ୍ୟବସାୟରେ ଆର୍ଥିକ କ୍ଷୟକ୍ଷତି ମଧ୍ୟ ହେଇପାରେ ଏବଂ ଆପଣଙ୍କର ପାରିବାରିକ ବିଶୃଙ୍ଖଳା ଦେଇ ମଧ୍ୟ ଗତି କରିପାରନ୍ତି ଚନ୍ଦ୍ର ରାହୁ ଯଦି ଯୁକ୍ତ ସପ୍ତମ ଭାବରେ ହେଇଛି। ଯଦି ଚନ୍ଦ୍ର ରାହୁ ଯୁକ୍ତ ଅଷ୍ଟମ ଭାବରେ ହେଇଛି, ଆପଣ ସର୍ବଦା ମାନସିକ ପୀଡ଼ା ପ୍ରାପ୍ତ ଯୋଗୁଁ ଆପଣ ଆତ୍ମହତ୍ୟା ମଧ୍ୟ କରିପାରନ୍ତି। ଆପଣଙ୍କର ଯାନବାହନ ଦୁର୍ଘଟଣା ମଧ୍ୟ ହେଇପାରେ। ଆପଣ କ୍ରୋଧୀ ସ୍ୱଭାବର ହେଇପାରେ। ଆପଣଙ୍କର ବାଲ୍ୟକାଳର ମାତୃବିଯୋଗ ମଧ୍ୟ ହୋଇଥାଇପାରେ। ସର୍ବଦା ମାତାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଯଦି ଆପଣଙ୍କର ମା ଯଦି ଥିବେ ଏବଂ ଅପମୃତ୍ୟୁ ଭୟ ମଧ୍ୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇନପାରେ। ଯଦି ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ନଅ ଭାବରେ ହେଇଛି, ଆପଣଙ୍କର ପିତା ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଉଚ୍ଚଶିକ୍ଷାରେ ଆପଣ ବିଫଳତାର ଶିକାର ହେଇପାରନ୍ତି। ଧର୍ମ ପ୍ରତି ଆପଣଙ୍କର ବିତୃଷ୍ଣ ମନୋଭାବ ଉତ୍ପନ୍ନ ହେବ ଏବଂ ଯେତେ ପରିଶ୍ରମ କଲେ ମଧ୍ୟ ଭାଗ୍ୟ ସପକ୍ଷରେ ଯିବ ନାହିଁ। ଯଦି ଚନ୍ଦ୍ର ରାହୁଯୁକ୍ତ ଆପଣଙ୍କର ଦଶମ ଭାବରେ ହେଇଛି, ତାହେଲେ ଆପଣଙ୍କର କର୍ମକ୍ଷେତ୍ରରେ ସର୍ବଦା ଅଶାନ୍ତି ଦେଇ ଗତି କରିବେ। ମାତା ସହିତ ମନୋମାଳିନ୍ୟ ଦେଖା ଦେଇପାରେ। ଜମିବାଡ଼ିକୁ ନେଇ ବିବାଦର ଶିକାର ହେଇପାରନ୍ତି ଏବଂ ଆପଣଙ୍କର ଚନ୍ଦ୍ର ରାହୁଯୁକ୍ତ ଯଦି ଦଶମ ଭାବରେ ହେଇଛି, ଆପଣ ଜଣେ ସୁପ୍ରତିଷ୍ଠିତ କମ୍ପ୍ୟୁଟର ଇଞ୍ଜିନିୟର ଭାବେ ଖ୍ୟାତି ଅର୍ଜନ କରିପାରନ୍ତି। ଯଦି ଚନ୍ଦ୍ର ରାହୁଯୁକ୍ତ ଆପଣଙ୍କର ଏକାଦଶ ଭାବରେ ଯଦି ହେଇଛି, ତାହେଲେ ଯଦି ଚନ୍ଦ୍ର ଗ୍ରହଣ ଦୋଷ ଏକାଦଶ ଭାବରେ ଯଦି ହେଇଛି, ଆପଣଙ୍କର ବଡ଼ ଭାଇ ସହିତ ମତଭେଦ, ମତ ପାର୍ଥକ୍ୟ ଦେଖାଦେଇପାରେ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଧନ ସଞ୍ଚିତ କରିପାରିବେ ନାହିଁ। ଆପଣଙ୍କର ଆର୍ଥିକ ସମସ୍ୟା ଦେଇ ସର୍ବଦା ଗତି କରିପାରିବେ। ଆପଣ ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣ କ୍ଷତିର ସମ୍ଭାବନା ସର୍ବଦା ଲାଗି ରହିବ। ଯଦି ଆପଣଙ୍କ ଜନ୍ମଜାତକରେ ଚନ୍ଦ୍ର ରାହୁଯୁକ୍ତ ଦ୍ୱାଦଶ ଭାବେ ଯଦି ହେଇଛି, ଆପଣଙ୍କୁ ଜେଲ୍ ଯାତ୍ରା ହେଇପାରେ। ଆୟ ତୁଳନାରେ ବ୍ୟୟ ବଢ଼ିଯାଇପାରେ। ସର୍ବଦା ମାନସିକ ଅଶାନ୍ତି ଦେଇ ଗତି କରିପାରନ୍ତି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ବାହାରକୁ ଯାଇ ନପାରନ୍ତି ଏବଂ ଧର୍ମ କର୍ମ ପ୍ରତି ଆପଣଙ୍କର ବିତୃଷ୍ଣା ମନୋଭାବ ସୃଷ୍ଟି ହେବ ଏବଂ ଗୁପ୍ତ ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ମଧ୍ୟ ହେବେ। ସର୍ବଦା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଆସନ୍ତୁ ଜାଣିବା ଏହାର ପ୍ରତିକାର ଏବଂ ଖଣ୍ଡନ କିଭଳି ହୋଇଥାଏ। ଖଣ୍ଡନ ସମ୍ପର୍କରେ ଯଦି କହିବି, ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ଯଦି ବୃଷ ରାଶିରେ, କର୍କଟ ରାଶିରେ, ମିଥୁନ ରାଶିରେ କିମ୍ବା କୁମ୍ଭ ରାଶିରେ ଯଦି ଚନ୍ଦ୍ରଗ୍ରହଣ ଦୋଷ ହୋଇଛି, ଏହି ଦୋଷ ଖଣ୍ଡନ ହୋଇଥାଏ। କିମ୍ବା ଚନ୍ଦ୍ରଗ୍ରହଣ ଦୋଷ ଯଦି ହେଇଛି, ସେହି ସ୍ଥାନକୁ ଯଦି କୌଣସି ଶୁଭ ଗ୍ରହର ଯଦି ଦୃଷ୍ଟି ଅଛି, ନିହାତି ଭାବରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ଖଣ୍ଡନ ହୋଇଥାଏ। ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ ଦୋଷ ବୋଲି କୁହାଯାଇଥାଏ। ଆସନ୍ତୁ ଜାଣିବା ତାର ପ୍ରତିକାର ସମ୍ପର୍କରେ। ପ୍ରଥମ ପ୍ରତିକାର ହେଉଛି, ଆପଣ ପ୍ରତିଦିନ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ଏକମାଳା ଜପ କରନ୍ତୁ। ଦ୍ୱିତୀୟ ପ୍ରତିକାର ହେଉଛି ରାହୁଙ୍କର ବୀଜ ମନ୍ତ୍ର ଓଁ ଭ୍ରାଂ ଭ୍ରିଂ ଭ୍ରୌଂ ସହ ରାହବେ ନମଃ, ଏହି ମନ୍ତ୍ରକୁ ଏକମାଳା ପ୍ରତିଦିନ ଜପ କରନ୍ତୁ। ତୃତୀୟ ପ୍ରତିକାର ହେଉଛି ଶିବ ଆରାଧନା କରନ୍ତୁ, ଚନ୍ଦ୍ରଗ୍ରହଣ ଦୋଷ ଖଣ୍ଡନ ହୋଇଥାଏ। ଚତୁର୍ଥ ପ୍ରତିକାର ହେଉଛି ନାମଗୋତ୍ର ଉଚ୍ଚାରଣ କରି କୌଣସି ଶୁକ୍ଳପକ୍ଷ ସୋମବାର ଦିନ ଏକ ଶୁଭ ମୁହୂର୍ତ୍ତରେ ଏକ ରୁଦ୍ରାଭିଷେକ 11 ଆବ୍ରତର କରାନ୍ତୁ। ନିହାତି ଭାବରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ଖଣ୍ଡନ ହୋଇଥାଏ। ପଞ୍ଚମ ପ୍ରତିକାର ହେଉଛି, ଆପଣଙ୍କର ଜନ୍ମଜାତକରେ ଯଦି ଚନ୍ଦ୍ର ଶୁଭ ଗ୍ରହ ହେଇଥିବେ, ତାହେଲେ ଚନ୍ଦ୍ରଙ୍କର ରତ୍ନ ମୋତି ଅନୂନ 7 ରତିର ରୂପାରେ କନିଷ୍ଠ ଆଙ୍ଗୁଠିରେ ସୋମବାର ଦିନ ଶୁଭ ମୁହୂର୍ତ୍ତରେ ଧାରଣ କରନ୍ତୁ। ଚନ୍ଦ୍ରଗ୍ରହଣ ଦୋଷ ଖଣ୍ଡନ ହୋଇଥାଏ। ସପ୍ତମ ପ୍ରତିକାର ହେଉଛି, ଚନ୍ଦ୍ରଙ୍କର ଦାନ ଦ୍ରବ୍ୟ ଦହି, କର୍ପୂର, ଅରୁଆ ଚାଉଳ, ଧଳା ବସ୍ତ୍ର ଉପଯୁକ୍ତ ଦକ୍ଷିଣା ସହ ଶୁକ୍ଳପକ୍ଷ ସୋମବାର ଦିନ ଏକ ଶୁଭ ମୁହୂର୍ତ୍ତରେ ଗୌରବର୍ଣ୍ଣ ବ୍ରାହ୍ମଣକୁ ଦାନ ଦିଅନ୍ତୁ। ନିହାତି ଭାବରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ଖଣ୍ଡନ ହେବ। ଅଷ୍ଟମ ପ୍ରତିକାର ହେଉଛି, ରାହୁଙ୍କର ଦାନ ଦ୍ରବ୍ୟ ରାଶି, କଳାକୁରୁତ, କମ୍ବଳ, ଅସ୍ତ୍ର, ଗୋମେଦ, ଏଥିମଧ୍ୟରୁ ତିନୋଟି ଦାନ ଦ୍ରବ୍ୟ ଉପଯୁକ୍ତ ଦକ୍ଷିଣା ସହ କୃଷ୍ଣପକ୍ଷ ଶନିବାର ଦିନ ଶୁଭ ମୁହୂର୍ତ୍ତରେ ଯଦି ଏକ କୃଷ୍ଣବର୍ଣ୍ଣର ବ୍ରାହ୍ମଣକୁ ଦାନ ଦେବେ, ନିହାତି ଭାବରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ଖଣ୍ଡନ ହୋଇଥାଏ। ଦଶମ ପ୍ରତିକାର ହେଉଛି, ଆପଣ ପାର୍ବତୀ ମାତା ପାର୍ବତୀର ଆରାଧନା କରନ୍ତୁ। ନିହାତି ଭାବରେ ଆପଣଙ୍କର ଚନ୍ଦ୍ରଗ୍ରହଣ ଦୋଷ ଖଣ୍ଡନ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ଏବଂ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ନମସ୍କାର, ଧନ୍ୟବାଦ।